ପରିଚୟ ପ୍ରଦାନ କରିବେ।
ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ। ମୁଁ ଇତିଶ୍ରୀ ମହାରଣା, କହ୍ନେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ଯୋଗଦାନ କରୁଛି।
ଆଉ କ'ଣ କହିବେ ଆପଣ, ଯେଉଁ 2022ର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଲଢ଼ୁଛନ୍ତି, କ'ଣ କହିବେ କହ୍ନେଇପୁର ଗ୍ରାମପଞ୍ଚାୟତର ଜନସାଧାରଣ ପାଇଁ?
ପ୍ରଥମେ ତ ମୁଁ କହିବି ଯେ ସେ ଆଦିବାସୀ ଅଞ୍ଚଳମାନଙ୍କର ପାନୀୟ ଜଳ ଅସୁବିଧା ଆଉ ଘର ଇନ୍ଦିରା ଆବାସ ଯେଉଁଟା ସେଇଟା ଅସୁବିଧା ଆଉ ମେନ୍ ତ ରାସ୍ତା ଅସୁବିଧା ଅଛି। ବେଶୀ କରି ପାନୀୟ ଜଳ ଅସୁବିଧାକୁ ନେଇ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବାକୁ ଚାହୁଁଛି।
ମ୍ୟାଡ଼ାମ, ଏ କହ୍ନେଇପୁର ଗ୍ରାମପଞ୍ଚାୟତ କେଉଁ ଜିଲ୍ଲା, କେଉଁ ବ୍ଲକରେ ଅବସ୍ଥିତ?
ଟାଙ୍ଗୀ ବ୍ଲକରେ ଅବସ୍ଥିତ।
ଜିଲ୍ଲା?
କଟକ, ଜିଲ୍ଲା।
କଟକ।
କଟକ।
ଆଉ କ'ଣ କହିବେ ଆପଣଙ୍କର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ଭାଇ ଭଉଣୀ, ମା ମାଉସୀମାନଙ୍କୁ ଆପଣଙ୍କ ବାର୍ତ୍ତା ଯିବ?
ପ୍ରଥମେ ତ ମୁଁ ଏଇ ଗାଁର ଝିଅ। ଏ ଗାଁକୁ ଉନ୍ନତି ପଥକୁ ନେବାକୁ ମୁଁ ଆସିଛି ଆପଣମାନଙ୍କ କତିକୁ। ଆପଣଙ୍କ ସାହାଯ୍ୟ ସହଯୋଗ ଦେଲେ ମୁଁ ଏକ ଆଦର୍ଶ ପଞ୍ଚାୟତ ରୂପରେ ଗଢ଼ି ତୋଳିବାକୁ ଆଶୀର୍ବାଦ ମୋତେ କରିବେ।
କ'ଣ ଆପଣ ଚିହ୍ନ?
ମୋର ଚିହ୍ନ ହେଲା ମାଛ ଚିହ୍ନ।
ଆଉ ଭାଇଙ୍କ ପରିଚୟ?
ଇଏ ଆମର ଜିଲ୍ଲା ପରିଷଦରେ ଟୁବୁ ଭାଇ ଠିଆ ହେଇଛନ୍ତି, ତାଙ୍କ ଚିହ୍ନ ହେଲା ପଦ୍ମ ଚିହ୍ନ।
କ'ଣ କହିବେ ଆପଣ ତ୍ରିସ୍ତରୀୟ ଗ୍ରାମପଞ୍ଚାୟତ ନିର୍ବାଚନ ପାଇଁ?
ମୁଁ ଯଦି କହିବି ବିଶେଷ ଭାବେ କହ୍ନେଇପୁର ପଞ୍ଚାୟତରେ, କହ୍ନେଇପୁର ପଞ୍ଚାୟତ ଯେଉଁଭଳି ଭାବେ ବିଗତ ଦିନରେ ଯେଉଁମାନେ ଏଠି କ୍ଷମତା ଥିଲେ ଯେଉଁଭଳି ଭାବେ ଦୁର୍ନୀତି କରିଛନ୍ତି, NRGS ଦୁର୍ନୀତି, ଲାଟ୍ରିନ୍ର ଦୁର୍ନୀତି ଏବଂ ଦଳୀୟ ସ୍ତରରେ ଆମର ରେସନ କାର୍ଡ଼ କରିଛନ୍ତି, କାଳିଆ ଯୋଜନାକୁ ଦଳୀୟ ସ୍ତରରେ ଦେଇଛନ୍ତି ଏବଂ ବହୁତ ଲୋକଙ୍କର କାଟିଛନ୍ତି। ଏହି ଦୁର୍ନୀତି ସବୁ ନେଇକରି ଆମେ ଏ ପଞ୍ଚାୟତକୁ ଆସିଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଜନକଲ୍ୟାଣ ହିତକାରୀ କାର୍ଯ୍ୟକ୍ରମ ଅଛି, ତାଙ୍କୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ମୁଁ ଆଶା କରୁଛି ଏଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ଆମର ହେଇଛନ୍ତି, ଆମର ସରପଞ୍ଚ ସମିତି ସଭ୍ୟ ଦୁଇ ଜଣ ହାଇଲି ଏଜୁକେଟେଡ଼। ମୋର ଆଶା ଏବଂ ଭରସା ଏଠି ବହୁତ ଉଚ୍ଚଶିକ୍ଷିତ ଲୋକ।
କ'ଣ ମ୍ୟାଡ଼ାମଙ୍କ ଶିକ୍ଷାଗତ ଯୋଗ୍ୟତା, ଇତିଶ୍ରୀ ମ୍ୟାଡ଼ାମ ସରପଞ୍ଚ ପ୍ରାର୍ଥୀ?
MA LLB ଏବଂ ଏ ବିକମ୍ ଯିଏ ଆମ ସମିତି ସଭ୍ୟ ଯିଏ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ମୋର ଆଶା ଏ ଦୁଇ ଜଣଙ୍କୁ ନିଶ୍ଚିତ ଭାବେ ଏ ପଞ୍ଚାୟତ ସମର୍ଥନ ରହିବ ଏବଂ ଏ ପଞ୍ଚାୟତ ଯେଉଁଭଳି ଭାବେ NRGS ଦୁର୍ନୀତି, କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ମୋ ପାଖରେ ଯାହା ଖବର ଅଛି, ନିଶ୍ଚିତ ଭାବେ ତାକୁ ପଦାକୁ ବାହାରିବ ଏବଂ ନିଶ୍ଚିତ ମୁଁ ଆଶା କରିବି ଏ ପଞ୍ଚାୟତବାସୀମାନଙ୍କର ମୋର ଭରସା ଅଛି, ନିଶ୍ଚିତ ଭାବେ ଆମର ସରପଞ୍ଚ ପ୍ରାର୍ଥୀକୁ ମାଛ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀକୁ କେଟିଲ ଚିହ୍ନ ଏବଂ ମୋର ଚିହ୍ନ ହେଉଛି ପଦ୍ମଫୁଲ ଚିହ୍ନ। ବିଜେପି ଦଳରୁ ମୋତେ ନିଶ୍ଚିତ ଭାବେ ଆଶୀର୍ବାଦ ରହିବ ଏବଂ ନିଶ୍ଚିତ ଭାବେ ମୁଁ ଆଶା କରିବି ନିଶ୍ଚିତ ଭାବେ ଜନସାଧାରଣଙ୍କ ଆଶା ଭରସାରେ ଆମେ ସହଯୋଗ କରିବୁ।
କ'ଣ କହିବେ ମା, ଆପଣଙ୍କର ବାର୍ତ୍ତା ଜନସାଧାରଣ ପାଇଁ ସମିତି ସଭ୍ୟ ହିସାବରେ?
ମୁଁ ପ୍ରିୟଦର୍ଶିନୀ ମଲ୍ଲିକ, ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି।
କ'ଣ ଚିହ୍ନ ଆପଣଙ୍କର? କ'ଣ ଚିହ୍ନ?
କେଟିଲ ଚିହ୍ନ।